ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟଃ। ଅଲେଖଂ ଶରଣଂ ନିତ୍ୟଂ ସର୍ବକାଲେ ପଦାମ୍ବୁଜಂ ते ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୋଚ୍ୟତେ, ଭବବନ୍ଧଂ ପ୍ରମୁଚ୍ୟତେ। ମହିମା। ଆଜିର ପବିତ୍ର କାର୍ଯ୍ୟକ୍ରମ ସାଧୁ ସନ୍ଥ, ଭକ୍ତ, ସଜ୍ଜନ ଏବଂ ମା ମାନଙ୍କ ଉପସ୍ଥିତିରେ ନୂଆଖାଇ ଭେଟଘାଟ ଝରିଗାଁରେ ଉପସ୍ଥିତ ଆମର ପୂଜ୍ୟପାଦ ବାବା ମହୋଦୟ ବୃନ୍ଦ, ଶ୍ରଦ୍ଧେୟ ସମସ୍ତ ସାଧୁ ମଣ୍ଡଳୀ, ମା ମାନେ, ସଜ୍ଜନ ବୃନ୍ଦ ଏବଂ ଆବାଳ ବୃଦ୍ଧ ବନିତା, ଆଜି କେଡ଼େ ହୋଇଯାଇଛି, ଯାହାକୁ କୁହାଯାଉଛି ନୂଆଖାଇ ଭେଟଘାଟ। ଆମର ପଶ୍ଚିମ ଓଡ଼ିଶା ବା ଏଇ ଯୋଉ ସମ୍ବଲପୁର ଠାରୁ ଆରମ୍ଭ କରି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଆମର ଏଇ ଯୋଉ କୋରାପୁଟ, ବସ୍ତର ପର୍ଯ୍ୟନ୍ତ, ଏଇ ଯୋଉ ପଶ୍ଚିମ ଓଡ଼ିଶାରେ କେତେ ସୁନ୍ଦର ଭାବରେ ସତ୍ୟ ସନାତନ ମହିମା ଧର୍ମର ସାଧୁମାନେ, ଭକ୍ତମାନେ ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀରୁ ନବାନ୍ନ ଭକ୍ଷଣ ପର୍ବ ଆରମ୍ଭ କରିଦିଅନ୍ତି। ଏଇ କୋରାପୁଟ, ନବରଙ୍ଗପୁର ବା ବସ୍ତରରେ ଅନେକ ଭକ୍ତ ଅଛନ୍ତି। ସେଥିପାଇଁ ଅନେକ ମହିମାଶ୍ରମ ମାନଙ୍କରେ ଏଇ ନବାନ୍ନ ଭକ୍ଷଣ ଉତ୍ସବ ପାଳନ କରାଯାଏ। ଏବଂ ଆମର ଏଇ ଯୋଉ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଏଇ ଭାଦ୍ରବ ଶୁକ୍ଳ ପକ୍ଷରେ ସମ୍ଭବଃ ଯଜ୍ଞାଦ୍ ଭବତି ପର୍ଜନ୍ୟୋ ଯଜ୍ଞକର୍ମ ସମୁଦ୍ଭବଃ କର୍ମ ବ୍ରହ୍ମ ଭବଦ୍ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟଯଜ୍ଞେ ପ୍ରତିଷ୍ଠିତମ୍। ଆମର ଏଇ ଯୋଉ ଶରୀରଟା ବା ଆମର ଦେହଟା ଆମେ ଯୋଉ ଧରିଛୁ, ଯାହାକୁ ଆମେ ମଣିଷ କହୁଛୁ ବା ବିଭିନ୍ନ ପ୍ରାଣୀ ବର୍ଗମାନେ ବି ଅଛନ୍ତି, ତ ସେଇ ଅନ୍ନ ଖାଇକିରି ଆମେ ଯେତେବେଳେ ବଞ୍ଚୁଛେ, ତ ଆମେ କଣ କରିବା? ଆମର ଇଷ୍ଟ ପରମାତ୍ମାଙ୍କୁ ଅର୍ପଣ କରିବା କଥା ଆଉ ଅର୍ପଣ କରିକିରି ଆମେ ଗ୍ରହଣ କରିକିରି ଆମର ଜୀବନ ଯାପନ କରିବାର କଥା। ତ ଏଇ ଅନ୍ନ ଦ୍ୱାରା ଆମର ଶରୀରଟା ତିଆରି ହେଲା। ଅନ୍ନାଦ୍ ଭବନ୍ତି ଭୂତାନି। ତ ଅନ୍ନ କା ଦ୍ୱାରା ସୃଷ୍ଟି ହୁଏ? ବର୍ଷା ଦ୍ୱାରା ସୃଷ୍ଟି ହୁଏ। ବର୍ଷା କା ଦ୍ୱାରା ସୃଷ୍ଟି ହୁଏ? ଭଲ ମେଘ ହେବା ଦ୍ୱାରା ସୃଷ୍ଟି ହୁଏ। ମେଘ କା ଦ୍ୱାରା ସୃଷ୍ଟି ହୁଏ? ଶୁଦ୍ଧ ବାୟୁମଣ୍ଡଳ ହେଲେ ଯାଇକରି, ଯଜ୍ଞ କଲେ ଯାଇକରି ଭଲ ମେଘ ହେବ। ତ ସେଥିପାଇଁ ନିତ୍ୟ ଯଜ୍ଞ ପ୍ରତିଷ୍ଠିତ। ତ ଏଇ ପରମ୍ପରାଟା ଆମର ରହି ଆସିଛି। ତ ସେଥିପାଇଁ ଆମେ ଆଜି ଏଇଠି ଯେତେବେଳେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଅଛନ୍ତି, ମା ମାନେ ବି ଅଛନ୍ତି, ସଜ୍ଜନ ବୃନ୍ଦ ବି ଅଛନ୍ତି। तरने को है अधीनता, डूबने को अभिमान, डूबने को अभिमान। ଆମେ କିଛି ନେଇକରି ଯିବା। କଣ ନେଇକରି ଯିବା? ଆମର ଜଣେ କବି କହିଲେ, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରହିଲେ ରହିବ ଯଶ ଅପଯଶ, ଭଲ ମନ୍ଦ ବେନେ ବାଣୀ। ତେଣୁ କରି ସିନା ବିଦ୍ୱାନ ପଣ୍ଡିତେ ଇଚ୍ଛନ୍ତି ହେବାକୁ ଗୁଣୀ। ତ ଆମର ଏଇ ଶରୀରଟା ଯୋଉ ଅଛି, ଦେହଟା ଯୋଉ ଅଛି, ଏ ଦେହଟା ଦିନେ ରହିଯିବ ଏ ମାଟିରେ, ରହିଯିବ ଏ ମାଟିରେ। ଏ ମାଟି ପିଣ୍ଡକୁ
ଦ୍ୱାରା ଆମର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ସେଇଟା ହେଲା ଧର୍ମ। ସେଥିପାଇଁ ଏଇ ଘୋର କଳିଯୁଗରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଧରାଧାମରେ ବିରାଜମାନ କଲେ ଏବଂ 64 ସିଦ୍ଧ, ଯିଏକି ଗୋବିନ୍ଦ ବାବାଙ୍କ ଠାରୁ ଆରମ୍ଭ କରି ନନ୍ଦ ବାବାଙ୍କ ପର୍ଯ୍ୟନ୍ତ 92 ମୂର୍ତ୍ତିଙ୍କୁ ସିଦ୍ଧ ବଲ୍କଳ ବାଣା ଦେଇଦେଲେ। ତନ୍ମଧ୍ୟରୁ 64 ଜଣ ପୂର୍ଣ୍ଣ ସିଦ୍ଧିତ୍ୱ ଲାଭ କଲେ, ତାଙ୍କୁ କୁହାଯାଏ 64 ସିଦ୍ଧ ବାବା। ଏବଂ କେତେକ ତ୍ୟାଗୀମାନଙ୍କୁ ଡୋର କୌପୀନ ଦେଲେ, ସେମାନଙ୍କୁ କୁହାଯାଏ ଅନନ୍ତ କୋଟି ସାଧୁ। ଆଉ ଅନେକ ଗୃହୀ ବ୍ୟକ୍ତିଙ୍କୁ ଧର୍ମ ଦୀକ୍ଷା ଦେଲେ, ତାଙ୍କୁ କୁହାଯାଏ ଭକ୍ତ। ତ ସେମାନଙ୍କ ମଧ୍ୟରୁ ପ୍ରଥମ ଭକ୍ତ ହଉଛନ୍ତି କିଏ? ଭୀମ ଭୋଇ, ଯିଏକି ମହାନ ଭକ୍ତ ଭୀମ ଭୋଇ, ଯାହାଙ୍କର ବାଣୀ ଆଜି ଆମର ଭାରତ କାହିଁକି, ସାରା ବିଶ୍ୱରେ ତାଙ୍କର ବାଣୀ ଆଜି ମୁଖରିତ। କୋଉ ବାଣୀଟା? ପ୍ରାଣୀଙ୍କର ତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେତେ ସୁନ୍ଦର ବାଣୀ ଭୀମ ଭୋଇଙ୍କର। ତାଙ୍କ ପାଇଁ ଧନ ମାଗୁନାହାନ୍ତି, ଟଙ୍କା ପଇସା ମାଗୁନାହାନ୍ତି, ବା ଏମାନେ ବିଲ୍ଡିଂ ମାଗୁନାହାନ୍ତି, କିଛି ମାଗୁନାହାନ୍ତି। କହୁଛନ୍ତି, ପ୍ରଭୁ, ଏଇ ପ୍ରାଣୀମାନଙ୍କର ଦୁଃଖ କଷ୍ଟ ଯାତନା ଦେଖିକି ମୁଁ ସହ୍ୟ କରିପାରୁନାହିଁ। ଅତଏବ ପ୍ରଭୁ, ମତେ ବରଂ ନର୍କରେ ପକାଇ ଦିଅନ୍ତୁ, କିନ୍ତୁ ଏ ଜଗତକୁ ଉଦ୍ଧାର କରନ୍ତୁ। କେଡ଼େ ବଡ଼ ମହତ ବାଣୀ! ତ ସେଇ ଭୀମ ଭୋଇ କହୁଛନ୍ତି, ଧର୍ମ ଏକା, ଧର୍ମ ଧାରଣ ଧରତ୍ରୀ ରହିଛି ଚାରି ଯୁଗରେ। ତ ଆମେ ଗୋଟିଏ ଶାସ୍ତ୍ରର ପ୍ରମାଣ ଦେବା। ଆମର ମହିମା ଧର୍ମ ତ ଭୀମ ଭୋଇଙ୍କର କଥା ତ ଅନେକ କହିଦେବା, କିନ୍ତୁ ଆମର ଯୋଉ ଭାରତବର୍ଷ ମହାନ ଗ୍ରନ୍ଥ ଅଛି, ବେଦ ଅଛି, ଉପନିଷଦ ଅଛି, ଦର୍ଶନ ଅଛି, ଗୀତା ଅଛି, ଭାଗବତ ଅଛି, ତା ଭିତରୁ ଗୋଟିଏ ଆଖ୍ୟାୟ କହିବା ଯେ ଥରେ କଣ ହେଲା, ନାରଦ ମହର୍ଷି। ନାରଦ ମହର୍ଷି କହିଲେ କେତେ ବଡ଼ ବିଦ୍ୱାନ, କେତେ ବଡ଼ ଭକ୍ତି ପରାୟଣ ମହାନ ଋଷି। ଥରେ କଣ ହେଲା, ଧର୍ମରାଜ ଯୁଧିଷ୍ଠିରଙ୍କର ତା ମାନେ ରାଜଭବନକୁ ପହଞ୍ଚି ଗଲେ। ଧର୍ମରାଜ ଯୁଧିଷ୍ଠିର ତାଙ୍କୁ ଯେତେବେଳେ ଦେଖିଲେ, ଉପଯୁକ୍ତ ଭାବରେ ତାଙ୍କୁ ଆଦରେ ନେଇଗଲେ, ଉପଯୁକ୍ତ ସମ୍ମାନ ଦେଲେ, ଆସନରେ ବସାଇ ଦେଲେ, ତାଙ୍କର ସେବା ପୂଜା କଲେ। ଆଉ କଣ କହିଲେ? ଉପାୟ କହ ନାଥ ମତେ, ଏ ଜୀବନ ରେ ଯେମନ୍ତେ। ହେ ଋଷି ପ୍ରବର, କେଉଁ ଧର୍ମକୁ ଆମେ ଆଶ୍ରୟ କରିବା, କେଉଁ ନାମକୁ ଆଶ୍ରୟ କରିବା, ତା ଦ୍ୱାରା ଆମର ଜୀବନ ଉଦ୍ଧାର ହେବ? ତ ତାଙ୍କୁ ନାରଦ ମହର୍ଷି କହିଲେ, ହେ ରାଜନ, ତାହେଲେ ତମେ ଧର୍ମକୁ ଯଦି ଆଚରଣ କରିବ, ତାହେଲେ ତମର ଉଦ୍ଧାର ହେବ। ତ ସେଇ ଧର୍ମଟା କଣ? ତ୍ରିଂଶ ଲକ୍ଷଣ। ଏ ଧର୍ମରେ 30ଟା ଧର୍ମର ଚରଣ ଅଛି, ପାଦ ଅଛି, ପାବଚ୍ଛ ଅଛି। ତାକୁ ଯେ ଧାରଣ କଲା, ନିଶ୍ଚିତ ଭାବରେ ତାର ଉଦ୍ଧାର ହେଇନି। ତ ସେ କଣ କହୁଛନ୍ତି? ଭାଗବତରେ ପ୍ରମାଣ ଅଛି, ସତ୍ୟ ଶୌଚ ଦୟା ତପ ତିତିକ୍ଷା ଶମ ଦମ କଳ୍ପ ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ, ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ, ସ୍ୱାଧ୍ୟାୟ ଆର୍ଜବ ବିବେକ, ସନ୍ତୋଷ ସମ ଦୃଷ୍ଟି ଦେବା, ସେ ସାଧୁଙ୍କର କର ସେବା, କ୍ରମେ ନିବୃତ୍ତି ଗ୍ରାମ୍ୟ ଧର୍ମ, ମୌନ ଆତ୍ମ ବିଚରଣ, ବୃଥା ଆଳାପ ପରିତ୍ୟାଗ, ନିଷ୍ଫଳ କର୍ମ କର୍ମ ଯୋଗ, ଜୀବମାନଙ୍କେ ଆତ୍ମା ବୁଦ୍ଧି, ଏ ଭାବେ ଗୃହ ଧର୍ମ ସିଦ୍ଧି, ବ୍ରହ୍ମର ନାମ ଅନୁକ୍ଷଣ, ଶ୍ରବଣ ସ୍ମରଣ କୀର୍ତ୍ତନ, ସେବା ପୂଜନ ଦାସ ପଣ, ସୁସ୍ୱଚ୍ଛ ଆତ୍ମ ନିବେଦନ, ତ୍ରିଂଶ ଲକ୍ଷଣ ଏ ଧର୍ମରେ, ସନ୍ତୋଷ ସର୍ବାତ୍ମା ଈଶ୍ୱରେ।
ତାର 30ଟା ବିଷୟ ଯୋଉଟା କହିଲେ, କେଡ଼େ ସୁନ୍ଦର କଥା। ତାକୁ ବ୍ୟାଖ୍ୟା କଲେ ତ ବହୁତ ସମୟ ହେବ, କିନ୍ତୁ ସଂକ୍ଷିପ୍ତ ଭାବରେ ବି ଟିକେ ଟିକେ କହି। ପ୍ରଥମ ଧର୍ମର ଲକ୍ଷଣ କଣ କହିଲେ? ସତ୍ୟ। ସତ୍ୟକୁ ଯେ ଧାରଣ କରିବ, ପ୍ରଥମ ଧର୍ମର ଚରଣ ପାଦକୁ ସେ ଗମନ କରିବ। ସେଥିପାଇଁ ଆମର ଭୀମ ଭୋଇ କଣ କହୁଛନ୍ତି?
ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ଗୁରୁ ସେବା। ଅପ୍ରସନ୍ନ ହୋଇଲେ ଅଲେଖ ଦେବତା, ନିଶ୍ଚୟ ମୁକତି ଦେବା। ସତ୍ୟ ଯେ ପାରୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଲାଗିଛି ଶୂନ୍ୟରୁ। ନାମ ବ୍ରହ୍ମପଦ ହୃଦୟରେ ଲଏ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ।
ଜଗତରେ
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଦ୍ୟୌଃ ଶାନ୍ତିଃ, ଅନ୍ତରିକ୍ଷ ଶାନ୍ତିଃ, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବାଃ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଗୁରୁ ମହିମା।